ପ୍ରେମ ଭାବ ଜଣାଗଲା ତେବେ ଉଭୟ ପକ୍ଷରେ ପ୍ରେମ ସେ ପରମ ଭାବ। ତେଣୁ ପ୍ରେମ, ପ୍ରଭୁ କଣ କହୁଛନ୍ତି? ନୀଳାଦ୍ରିରେ ଅଛି ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ, କିନ୍ତୁ ସେଇଠାରେ ବି ପ୍ରଭୁ ଖୋଜିଥାନ୍ତି କେବଳ ଆଉ କେବଳ ଭକ୍ତର ପ୍ରେମ। ଭକ୍ତର ପ୍ରେମ ପାଇଁ ପ୍ରଭୁ ଧାଡ଼ି ପହଣ୍ଡିରେ ପଳେଇ ଆସନ୍ତି ଚଞ୍ଚଳ, ଏବଂ ଭକ୍ତର ପ୍ରେମ ପାଇଁ ପ୍ରଭୁ ଧୀରେ ଧୀରେ ମନ୍ଦିର ଭିତରକୁ ଯାଆନ୍ତି ଗୋଟି ପହଣ୍ଡିରେ। ତେଣୁ ଏଇ ଯୋଉ ପ୍ରେମର ଆଦାନ ପ୍ରଦାନ, ତାହା ଯେତେବେଳେ ଆମର ବ୍ରଜେ ବା ଗୁଣ୍ଡିଚାରେ ଆମେ ଦେଖିବା, ଗୁଣ୍ଡିଚାରେ ନାହିଁ କିଛି ଐଶ୍ୱର୍ଯ୍ୟ, କେବଳ ଅଛି ଭକ୍ତର ପ୍ରେମ। ସେଇ ପ୍ରେମର ଭାବକୁ ଅପ୍ରାକୃତିକ ପ୍ରେମ, ଅପ୍ରାକୃତିକ ପ୍ରେମ ଯୋଉଟା, ଅର୍ଥାତ୍ ସେ ପ୍ରେମରେ ନାହିଁ କାମର ବାସନା, ସେ ପ୍ରେମରେ ନାହିଁ କୌଣସି ଦୈହିକ ସୁଖ, ସେ ପ୍ରେମରେ ଅଛି କେବଳ ମନ ଏବଂ ଭଗବାନଙ୍କର ମିଳନର ସୁଖ। ସେ ପ୍ରେମରେ ଅଛି ସୂକ୍ଷ୍ମାତି ସୂକ୍ଷ୍ମ ସ୍ତରରେ ଭଗବାନଙ୍କୁ ନିଜ ଭିତରେ ଜାଣିବାର ପ୍ରେମ। ସେ ପ୍ରେମ ହଉଛି ସେଇ ମନ୍ତ୍ର, ରେ ଆତ୍ମନ, ତୁମେ ଯୋଉ ରେ ଆତ୍ମନ, ତୁମ ଦେହରେ ବ୍ରହ୍ମ ଅଛନ୍ତି, ତୁମ ଦେହରେ ନାରାୟଣ ଅଛନ୍ତି। ସେ ପ୍ରେମ ହଉଛି ସେଇ ପ୍ରେମ। ଯେଉଁ ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି ଗୋଟିଏ ରଙ୍ଗରେ ଗୋଟିଏ ଧାଡ଼ିରେ ସେମାନେ ଛିଡା ହୋଇକି ଅଛନ୍ତି, ଏ ଧାଡ଼ିରେ ଛିଡା ହେଇଛନ୍ତି, ଏ ରଙ୍ଗରେ ଛିଡା ହେଇଛନ୍ତି, ୟାର ତାତ୍ପର୍ଯ୍ୟ କଣ ପାଇଁ? ଏ ପ୍ରଭୁ ହଉଛନ୍ତି ରଙ୍ଗର ଠାକୁର, ଏ ପ୍ରଭୁ ହଉଛନ୍ତି ରସିକିଆ ଠାକୁର। ତେଣୁ ସେ ରଙ୍ଗ, ତାଙ୍କର ରଙ୍ଗ ଦେଖନ୍ତୁ, ରଙ୍ଗଟିକୁ ବି ସେ କେତେ ଭଲ ଭାବରେ ଚୟନ କରିଛନ୍ତି। ଏ ପ୍ରକାର ରଙ୍ଗ, ଧଳା କଳା ରଙ୍ଗ, କଳା ଭିତରେ ଧଳା ଆଖି, ଧଳା ତାକୁ ଘେରିକି ରହିଛି ଗୋଟେ ନାଲି ବ୍ୟୂହ, ତା ଭିତରେ ଧଳା, ତା ଭିତରେ ପୁଣି କଳା। ତାର ଆକର୍ଷଣ ଆପଣ ଦେଖିବେ ଦୂରରୁ, ଯେତେ ଦୂରରେ ଥାଆନ୍ତୁ ଆପଣ ଜଗନ୍ନାଥଙ୍କର ଏଇ ଶ୍ରୀମୁଖକୁ ଆପଣ ଦେଖିପାରିବେ ଏବଂ ତା ପ୍ରତି ଆକର୍ଷିତ ହେଇଯିବେ। ମାଙ୍କର ରଥ ଦେଖୁଛନ୍ତି, ଧଳା ଆପଣଙ୍କର କଳା ଏବଂ ନାଲି କମ୍ବିନେସନ, କଣ୍ଟ୍ରାଷ୍ଟିଂ କଲର। ପ୍ରଭୁଙ୍କର ରଥ ଦେଖୁଛନ୍ତି ନାଲି ଏବଂ ନେଳି, ଏ ପ୍ରକାର ଯୋଉ କଣ୍ଟ୍ରାଷ୍ଟିଂ କଲର, ଏବଂ ଜଗନ୍ନାଥଙ୍କର ନାଲି ଏବଂ ହଳଦିଆ ଯୋଉ ପ୍ରକାର କଣ୍ଟ୍ରାଷ୍ଟିଂ କଲର, ଇଏ ହେଲେ ରଙ୍ଗର ଠାକୁର। ରଙ୍ଗ ହଉଛି ରାସର ପ୍ରତୀକ, ରଙ୍ଗ ହଉଛି ପ୍ରେମର ପ୍ରତୀକ। ତେଣୁ ସେଇ ପ୍ରେମକୁ ପ୍ରଭୁ ପାଳନ କରୁଛନ୍ତି। ଆଉ ଯେତେବେଳେ ପ୍ରଭୁ ଏଇ ବାହୁଡାରେ ଫେରିଯିବେ, ସେତେବେଳେ ବୈଷ୍ଣବ ଭକ୍ତ ଅଭିମାନ କରୁଛି, ପ୍ରଭୁ ଫେରିଯିବ ତ, ମୁଁ ଜାଣେ ତୁମେ ଫେରିବ। କଣ ପାଇଁ? ଭକ୍ତ ଲେଖିଲା, ଜଣା ଅଛି ମତେ ପୂର୍ବରୁ ତୋହର ସ୍ୱଭାବ ଗୋଟିଏ ଅଛି, ଠେକ ଲୋକ ଟେକ ଟିକିଏ ନ ରଖୁ, ଦିନରେ ଦୟା ଶ୍ରୀବତ୍ସୀ। ତେଣୁ ତୁମେ କାହାର ଠେକ ରଖ ନାହିଁ, ତୁମେ କାହାର କଥାକୁ ବେଶୀ ସମୟ ଧରିକି ରଖ ନାହିଁ, କାରଣ ତୁମକୁ ସବୁ ଆଡକୁ ଯିବାକୁ ଅଛି। ତମକୁ ରାଧା ବି ଦରକାର, ତୁମକୁ ରୁକ୍ମିଣୀ ବି ଦରକାର, ତୁମକୁ ସତ୍ୟଭାମା ଦରକାର, ତୁମକୁ ଜାମ୍ବବନ୍ତୀ ବି ଦରକାର, ତେଣୁ ତୁମକୁ ଦେବଦାସୀ ବି ଦରକାର। ତେଣୁ ହେ ପ୍ରଭୁ, ତୁମେ ସମସ୍ତଙ୍କୁ ଧରିକି ବାନ୍ଧିକି ରଖିଛ। ତେଣୁ ଆଜି ଯେତେବେଳେ ତୁମେ ଯାଉଛ ବାହୁଡ଼ିବାରେ ବାହୁଡ଼ିବ, ସେତେବେଳେ ଗୋପୀମାନେ କାନ୍ଦିବେ, ସଖୀମାନେ କାନ୍ଦିବେ। ଆଉ ଗୋଟିଏ ପ୍ରତିଶ୍ରୁତି ତୁମେ ଦଉଛ କି ମୁଁ ପୁଣି ଆର ବର୍ଷକୁ ଆସିବି। ତାହେଲେ ପ୍ରଭୁ କଣ ଆମେ ବର୍ଷକ ପର୍ଯ୍ୟନ୍ତ ତୁମ ପାଇଁ ସେଇ ସଖୀ ଭଳିଆ କାନ୍ଦି ପାରିବୁ? ବର୍ଷକ ପାଇଁ କଣ ସେଇ ବୈଷ୍ଣବ ଭଳିଆ ପାଗଳ ହୋଇ ତୁମ ପାଇଁ ହରେ ରାମ ହରେ କୃଷ୍ଣ କରି ରାସ୍ତାରେ ଲଙ୍ଗଳା ପାଦରେ କୀର୍ତ୍ତନ କରିପାରିବୁ? ଆମକୁ ବାଟ ଦେଖାଅ ପ୍ରଭୁ, ଆମେ କଣ କରିବୁ, କଣ କରିବୁ ଯାହା ଦ୍ୱାରା ତୁମେ ପ୍ରସନ୍ନ ହେବ ଏବଂ ଆମକୁ ଦର୍ଶନ ଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।